ମଙ୍ଗଳ ସାହୁ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୂଳରୁ କହିଛନ୍ତି ଯେ ସେଠି ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ କେବଳ ସହଯୋଗ କରୁଛନ୍ତି। ତେଣୁ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାବାସୀ। ସରକାରଙ୍କର ଯେଉଁ ଅହଙ୍କାର, ସରକାରଙ୍କର ଯେଉଁ ଗୁଣ୍ଡାରାଜ ଏବଂ ସେଠି ଯେଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି ଝାରସୁଗୁଡ଼ା ଅଞ୍ଚଳ, ସେଥିପାଇଁ ଝାରସୁଗୁଡ଼ାବାସୀ ଏ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଜିତିବ, କିଏ ରହିବ କିଏ ନ ରହିବ, କିଏ କେଉଁଠି ମିଶିଯିବ, କାହାକୁ କିଏ ଟାଣି ନେବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ସାଜିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୂଳରୁ କହିଛନ୍ତି ଯେ ସେଠି ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ କେବଳ ସହଯୋଗ କରୁଛନ୍ତି। ତେଣୁ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାବାସୀ। ସରକାରଙ୍କର ଯେଉଁ ଅହଙ୍କାର, ସରକାରଙ୍କର ଯେଉଁ ଗୁଣ୍ଡାରାଜ ଏବଂ ସେଠି ଯେଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି ଝାରସୁଗୁଡ଼ା ଅଞ୍ଚଳ, ସେଥିପାଇଁ ଝାରସୁଗୁଡ଼ାବାସୀ ଏ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଜିତିବ, କିଏ ରହିବ କିଏ ନ ରହିବ, କିଏ କେଉଁଠି ମିଶିଯିବ, କାହାକୁ କିଏ ଟାଣି ନେବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଝାରସୁଗୁଡ଼ାବାସୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ସାଜିଛି।